ଘନ କୁହୁଡ଼ି। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ରହିଥିବା ବେଳେ ଆସନ୍ତା 3 ଦିନ ଯାଏ ରାଜ୍ୟରେ ଘନ କୁହୁଡ଼ିର ସମ୍ଭାବନା ରହିଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଘନ କୁହୁଡ଼ି ପାଇଁ କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼ରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କୁହୁଡ଼ି ବଢ଼ିଥିବା ବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ରହିଛି। ଆଜି ସକାଳୁ ଜଗତସିଂହପୁର ସମେତ ପାରାଦୀପ, ତିର୍ତ୍ତୋଲ, ବାଲିକୁଦା ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଯଦିଓ ପୂର୍ବ ଦିନମାନଙ୍କଠାରୁ ଏହା କମ୍ ରହିଛି, ତେବେ 60-70 ମିଟର ପର୍ଯ୍ୟନ୍ତ ଭିଜିବିଲିଟି କମିଯାଇଥିଲା ଦେଖାଯାଉଥିବା ବେଳେ ତାପରେ ସମ୍ପୂର୍ଣ୍ଣ କୁହୁଡ଼ି ଆସ୍ତରଣ ରହିଥିଲା। ତେବେ ସକାଳ ସମୟରେ ସାଧାରଣ ଚାଷୀମାନେ ବିଲକୁ ଯାଇପାରୁନଥିବା ବେଳେ ସାଧାରଣ ଲୋକମାନେ ଯିବା ଆସିବା ଏବଂ ଗାଡ଼ି ଚଳାଚଳ କରିବାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି କୁହୁଡ଼ି ପ୍ରାୟ ଦିନ 8ଟା ପର୍ଯ୍ୟନ୍ତ ଲାଗି ରହିଥିଲା। ପାଣିପାଗରେ ପରିବର୍ତ୍ତନ ଯୋଗୁଁ ଏଭଳି କୁହୁଡ଼ି ଅନୁଭୂତ ହୋଇଥିବା ବେଳେ ଦିନରେ ତାପମାତ୍ରା ବଢ଼ିବାର ଦେଖିବାକୁ ମିଳିଛି। ଏଭଳି କୁହୁଡ଼ି କେତେଦିନ ପର୍ଯ୍ୟନ୍ତ ରହିବ ସେ ନେଇ ସାଧାରଣ ଲୋକମାନେ ଚିନ୍ତାରେ ଅଛନ୍ତି।
3-4 ଦିନ ହେବ ଘନ କୁହୁଡ଼ି ସକାଳୁ ପୁରା ଲାଗି ରହୁଛି 8ଟା 8:30 ଯାଏଁ, ଯେଉଁଟାକି 50-100 ମିଟର ଯାଏଁ ପର୍ଯ୍ୟନ୍ତ କିଛି ଦେଖାଯିବା ସମ୍ଭବ ନୁହଁ। ଲୋକମାନେ ଘରୁ ବାହାରିବାକୁ ଏକଦମ କଷ୍ଟ ହେଉଛି। ଧାନ କଟା ସମୟ ବର୍ତ୍ତମାନ ଲୋକ ଧାନ କାଟିବାକୁ ଯାଇପାରୁନାହାନ୍ତି 8ଟା 8:30 ଯାଏଁ ଖରା ନ ଆସିବା ପର୍ଯ୍ୟନ୍ତ। ଯଦିଓ ଆଜି ଟିକେ କମ୍ ଅଛି, ତଥାପି 7ଟା 7:30 ପରେ ହିଁ ଲୋକ ପଦାକୁ ବାହାରି ପାରିଲେ।
ରାଜ୍ୟର 28ଟି ଶିଳ୍ପ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ଇଡ୍କୋ ମାଧ୍ୟମରେ ଜମି ଯୋଗାଇ ଦିଆଯାଇଛି। ଏହିସବୁ ପ୍ରକଳ୍ପରେ 588 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ଏହି ପ୍ରକଳ୍ପରେ 3245 ଜଣଙ୍କ ପାଇଁ ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ନିର୍ଦ୍ଧାରିତ ସମୟରେ ପ୍ରକଳ୍ପଗୁଡ଼ିକର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ଏବଂ ନୋଡାଲ ବିଭାଗ ମାଧ୍ୟମରେ ଆସିଥିବା 12ଟି ଏବଂ ଜିଲ୍ଲାସ୍ତରୀୟ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ଆସିଥିବା 15ଟି ପୁଞ୍ଜିନିବେଶ ପ୍ରସ୍ତାବକୁ ବୈଠକରେ ଜମି ଆବଣ୍ଟନ କରାଯାଇଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରୁ ଡିଜିଟାଲ ମୋଡ୍ରେ ଅନୁଷ୍ଠିତ ଏହି ବୈଠକରେ ଇଡ୍କୋ ଅଧ୍ୟକ୍ଷ ସଞ୍ଜୟ କୁମାର ସିଂ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନ କରିଥିଲେ। କୋଭିଡରେ କାର୍ଯ୍ୟରତ ନର୍ସଙ୍କୁ ନିୟମିତ ନିଯୁକ୍ତି ଦାବି ଜୋର ଧରିଛି। ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲରେ କାର୍ଯ୍ୟ କରୁଥିବା ଷ୍ଟାଫ୍ ନର୍ସମାନେ 5 ଦିନ ହେଲା ଧାରଣାରେ ବସି ରହିଛନ୍ତି। ରାଜ୍ୟ ସରକାର କୋଭିଡ ହସ୍ପିଟାଲରେ ନର୍ସିଂ ପିଲାମାନଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ କରିଥିଲେ। ପୂର୍ବରୁ ମଧ୍ୟ ମେଡିକାଲ ଅଧୀକ୍ଷକ, ସିଡିଏମ୍ଓ ପଦବୀ ଖାଲି ପଡ଼ିଥିବା ବେଳେ ପଦବୀ ପୂରଣ କରିବାକୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି କରିଥିଲେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ଜରିଆରେ ରାଜ୍ୟରେ 6432 ନର୍ସ ପଦବୀ ପୂରଣ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। କୋଭିଡରେ କାର୍ଯ୍ୟ କରୁଥିବା ନର୍ସମାନେ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପାଇଥିଲେ ଏବଂ 9 ମାସ ହେଲା କାର୍ଯ୍ୟ କରି ଦକ୍ଷତା ହାସଲ କରିଛନ୍ତି। ତେଣୁ ପ୍ରଥମେ ଖାଲି ପଡ଼ିଥିବା ପଦବୀରେ କୋଭିଡରେ କାର୍ଯ୍ୟ କରୁଥିବା ନର୍ସମାନଙ୍କୁ ନିଯୁକ୍ତି ଦିଆଯାଉ ବୋଲି କୋଭିଡ ନର୍ସ ଆସୋସିଏସନ ଦାବି କରିଛନ୍ତି।
ବ୍ରହ୍ମପୁର ଏମ୍କେସିଜି ମେଡିକାଲର ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 5 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ନର୍ସମାନେ। ତେବେ ସେମାନଙ୍କର ଯେଉଁ ମୁଖ୍ୟ ଦାବି ରହିଛି, ସେଇ ମୁଖ୍ୟ ଦାବିକୁ କିଭଳି ଭାବେ ପୂରଣ କରାଯିବ ସେ ନେଇ ଦାବିରେ ଅଡ଼ି ବସିଛନ୍ତି ଏଇ ନର୍ସମାନେ। ତେବେ ନିଶ୍ଚିତ ଭାବେ ଆମ ସହିତ ନର୍ସମାନେ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। ଦିଦି, କ'ଣ କହିବେ, ଆପଣ କେତେ ଦିନ ହେଲା କାମ କରୁଥିଲେ? ଆଜିର ଦାବି ଯଦି କହିବା, ଦୀର୍ଘ 5 ଦିନ ହେଲାଣି, କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ଦେଖନ୍ତୁ, ଆମେ ଏପ୍ରିଲ ମାସରୁ କାମ କରୁଛୁ, ଆଜିକୁ 9 ମାସ ହେଲାଣି, କିନ୍ତୁ ଆମେ ଗୋଟେ ଦିନ ନା ଛୁଟି ନେଇଛୁ ନା ଅଫ୍ ନେଇଛୁ। କେବେ ବି ଆମେ କିଛି ବିନା ଛୁଟିରେ ବିନା ଅଫ୍ରେ ଡ୍ୟୁଟି କରୁଛୁ। ତ ଆମର ଦାବି ହେଉଛି ଏବେ ଯେଉଁ OSSC 6432 post କାଢ଼ିଛି, ଆମ ପିଲାମାନଙ୍କୁ ଆଗ ଦିଆଯାଉ ତାହିଁରେ ସିଟ୍, ତାପରେ ହିଁ ଅନ୍ୟ ପିଲାମାନଙ୍କୁ। ଆମର ଦାବି ହେଉଛି ସ୍ଥାୟୀ ନିଯୁକ୍ତି।
ନିହାତି ଭାବେ। ଦିଦି, ଆପଣ କ'ଣ କହିବେ, ଯେହେତୁ 5 ଦିନ ହେଲା ବସିଲେଣି, ଆପଣ କିଏ ଆସିକିରି ସରକାରୀ କର୍ମଚାରୀ ହଉ ଅଥବା ଜିଲ୍ଲା ପ୍ରଶାସନ ଅଧିକାରୀମାନେ କିଏ ପଚାରୁଛନ୍ତି କି ଦାବି ପାଇଁ କ'ଣ ପୂରଣ ପାଇଁ କ'ଣ ଉଦ୍ୟମ ହେଇଛି କ'ଣ?
ନାଇଁ, କିଛି ତ ସେମିତି କେହି ଗଭର୍ଣ୍ଣମେଣ୍ଟ କେହି ଆସିନାହାନ୍ତି ଆମକୁ ସପୋର୍ଟ କରିବା ପାଇଁ। ହଁ, ବିଜେପି ବାଲା ଆସିଥିଲେ କିଛି ଦିନ 2 ଦିନ ତଳେ, ଯିଏକି କହିଲେ ଆମର ପୂର୍ଣ୍ଣ ସମର୍ଥନ ଅଛି ତମ ସହିତ। ତ ଆମେ ଚାହୁଁଛୁ ଯେଉଁ 6432ଟା ପୋଷ୍ଟ ବାହାର କରିଛି ଗଭର୍ଣ୍ଣମେଣ୍ଟ OSSSC ଅଣ୍ଡରରେ, ଆମେ ତ ଟୋଟାଲ୍ ଅଲ୍ ଓଡ଼ିଶାରେ ଦେଖିଲେ 3000 ଷ୍ଟାଫ୍ ହିଁ ଅଛୁ। ତ ଆମମାନଙ୍କୁ ଆଗ ସ୍ଥାୟୀ ନିଯୁକ୍ତି ଦିଆଯାଉ, ତାପରେ ରେଷ୍ଟ ଯାହା ସିଟ୍ ରହିଲା ସେଇଟା SSSସିକୁ ଅଣ୍ଡରରେ ଛାଡ଼ି ଦିଆଯାଉ। ସେ
ଆଜ୍ଞା, କ'ଣ ଆଶା ରଖିବେ କି ଦାବି ସଫଳ ହେବ? ଯେହେତୁ 5 ଦିନ ହେଲା ବସିଲେଣି, ଆହୁରି କେତେ ଦିନ ବସିବେ କ'ଣ?
ଆମେ ଆଶା ରଖିଛୁ, ସେଥିଲାଗି ପିଲା ଏବେ ବି ବସିଛନ୍ତି। ଗଭର୍ଣ୍ଣମେଣ୍ଟ ଉପରେ କିଛି ଆମର ଅଛି ଆଶା ଯେ ଗଭର୍ଣ୍ଣମେଣ୍ଟ ଆମର କଥା ଶୁଣିବେ।
ଆମେ ଡ୍ୟୁଟିରେ ସାର୍କୁଲେଟ୍ କରି କରିକି ଏଠିରେ ଆମେ ବସୁଛୁ। ନାଇଟ୍ ଡ୍ୟୁଟି କରିକି ଆସିକି ବସୁଛୁ, ମର୍ଣ୍ଣିଂ ଡ୍ୟୁଟି କରିକି ଆସିଛୁ ବସୁଛୁ, ଇଭିନିଂ ଡ୍ୟୁଟି ବି କରୁଛୁ। ଆମେ ଡ୍ୟୁଟିରେ କୌଣସି ହାର୍ମ ନାହିଁ। ଆମେ ସବୁ କିଛି ଏଠିରେ କରିକି ଚାହୁଁଛୁ। ଆମ ସରକାରକୁ ଆମର ଗୋଟେ ହିଁ ଦାବି କି ଆମେ ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଆମେ ନିଶ୍ଚିନ୍ତ ଆଶା ରଖିଛୁ ପୂରଣ ହେବାକୁ, କାରଣ ଯେମିତିକି ଆପଣ ଜାଣିଥିବେ, ଆମକୁ ବହୁ ଡିଷ୍ଟ୍ରିକ୍ଟର ପିଲା ବି ବର୍ତ୍ତମାନ ସହଯୋଗ କରିଛନ୍ତି। ଅଲ୍ ଓଡ଼ିଶା ପାଖାପାଖି ବର୍ତ୍ତମାନ ଠିଆ ହେଉଛନ୍ତି ଆମ ସାଙ୍ଗରେ। ସମସ୍ତଙ୍କର ବି ସେମ୍ ଦାବି ରହୁଛି ଯେ ଆମକୁ ଫାଷ୍ଟ ପ୍ରାୟୋରିଟି ଦିଆଯାଉ, ଯେଉଁ ପୋଷ୍ଟ ବାହାରିଛି ତା ଦେହରେ ପ୍ରାଧାନ୍ୟ ଦେଇକି ଆମକୁ ଆଗ ଚାକିରି ଦିଆଯାଉ। ତେଣୁ ଆମେ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବେ। ଏବେ ଯଦି କିଛି ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତି କିମ୍ବା କିଛି ସୁବିଧା ଅସୁବିଧା ଆମ ସାଙ୍ଗରେ ହେଉଛି, ତାହେଲେ ଆମେ ଅଲ୍ ଓଡ଼ିଶା ପିଲା ସମସ୍ତେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ସାମୂହିକ ଭାବରେ ଆମର ମତ ନିଶ୍ଚିନ୍ତ ରଖିବୁ।
ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଭାବେ ଆନ୍ଦୋଳନ ବସିବେ। ଅନ୍ୟପଟେ ବ୍ଲାକ୍ ବ୍ୟାଜ୍ ମଧ୍ୟ ପିନ୍ଧିଛନ୍ତି ଏବଂ ସେପଟେ ନିଜର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। କୌଣସି ପ୍ରକାର ଯେଉଁ ରୋଗୀ ଅଛନ୍ତି, ସେମାନଙ୍କର ସେବାରେ କୌଣସି ପ୍ରକାର ବିଚ୍ୟୁତ ନ ହୁଏ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ରଖିଛନ୍ତି ଏବଂ ଆଶା ରଖିଛନ୍ତି ଯଥାଶୀଘ୍ର ସେମାନଙ୍କର ଯେଉଁ ଦାବି ରହିଛି, ସେ ଦାବି ନିଶ୍ଚିତ ଭାବେ ପୂରଣ ହେବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।